ପୁଣି ଅଶାନ୍ତ ରାଉରକେଲା। ଝିରପାଣି ଅଞ୍ଚଳରେ ସକାଳୁ ସକାଳୁ ଗୁଳିକାଣ୍ଡ। ଗୁଳିମାଡ଼ରେ ଯୁବ ଠିକାଦାରଙ୍କ ମୃତ୍ୟୁ। ଅଭିଯୁକ୍ତକୁ ଗିରଫ ଦାବିରେ ଲୋକଙ୍କ ରାସ୍ତା ଅବରୋଧ। ସକାଳ 6:45 ନିତ୍ୟକର୍ମ ସାରିବାକୁ ଝିରପାଣି ସ୍ଥିତ ନିଜ ଘରର ବାଡ଼ିପଟ ଦେଇ ଯାଉଥିଲେ ଠିକାଦାର ବାଞ୍ଛା ତନ୍ତି। ହେଲେ ରାସ୍ତାରେ ଲୁଚି ରହିଥିବା କିଛି ଦୁର୍ବୃତ୍ତ ହଠାତ୍ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ସକାଳୁ ସକାଳୁ ଗୁଳି ଶବ୍ଦ ଶୁଣି ପରିବାର ଲୋକେ ଓ ସ୍ଥାନୀୟ ଲୋକେ ପହଞ୍ଚି ତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଭିଯୁକ୍ତଙ୍କୁ ଗିରଫ ଓ କ୍ଷତିପୂରଣ ଦାବିରେ ଝିରପାଣି ଥାନା ସମ୍ମୁଖରେ ରାସ୍ତାରୋକ ଆନ୍ଦୋଳନ କରିଥିଲେ ଉତ୍ତ୍ୟକ୍ତ ଲୋକେ।
ଝାଡ଼ା ଯାଉଥିଲା ଉଠିକି ସକାଳେ, ତାକୁ ବାଟରେ ମାରି ଦେଇଛନ୍ତି। ଉପାସୀ ପାହାନା ତା ପୁତୁରା ଗଲି ମାରି ଦେଇଛନ୍ତି। ସିଏ ତ ଆସିକି ସମସ୍ତଙ୍କୁ କହିଲେ। କାରଣ କିଛି ନାହିଁ, ସେ ଜାଗାଟା ମୋ ବାପା ରଖିଥିଲା, ସେଠି ଘର କରିଦେଲା। ସେଇଟା ଆମର କହିବାକୁ ସେ ମାରିଦେଲା। ପୁଅ କିଛି କହିନାହିଁ, ମୋର ଭାଇ କହିନାହିଁ।
କାଡୁ କିଏ ଫଟକା ଫୁଟଉଛି ବୋଲିକିରି ମୁଁ ସେପଟେ ଗଲି, ଏ ନଲ ପାଖକୁ ଗଲି କି ମୋର ଦିଅର ସେଠି ଖୁନ ଖାନ ହେଇକିରି ପଡ଼ିଛି। ମୁଁ ପାଟି କଲି ଆଉ ସମସ୍ତଙ୍କୁ ପରେ ଆମେ ନେଇକି ଏଟା ଆମ୍ବୁଲାନ୍ସ ନେଇକି ଗଲୁ, ମେଡିକାଲ ନେଇକି ଗଲୁ। ସେଟା ସେମାନେ ଦାବି କରୁଛନ୍ତି ଆମର ଯେତେ ଜାଗା ଆମର ଜାଗା। ଆମେ ତ ଲୁଟବା ଲାଗି ଯାଉନୁ, ଆମେ କହୁଛୁ ମାନେ ଏମିତି ଯୋଉ ରୋଡକୁ ବି ଘେରି ଦେଇଛନ୍ତି।
ଏକ ସରକାରୀ ଜମିକୁ ନେଇ ବାଞ୍ଛା ଓ ଅଞ୍ଚଳର ଅନ୍ୟ ଏକ ପରିବାର ସହ ଦୀର୍ଘ ଦିନ ହେଲା ବିବାଦ ଲାଗି ରହିଥିଲା। ଏହି ଗୁଳିକାଣ୍ଡରେ 3 ଜଣ ସମ୍ପୃକ୍ତ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଝିରପାଣି ଥାନା ପୋଲିସ ଅତିରିକ୍ତ ଏସ୍ପିଙ୍କ ସହ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରୁ ଏକ ଖୋକା ଜବତ ହୋଇଛି। ହତ୍ୟାକାରୀଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ 3ଟି ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଥିବା ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ତ ଶୋଇଥିଲୁ, ଜାଣିନୁ, ଫଟକା କିନ୍ତୁ ଫୁଟିଲା। ତାପରେ ପରେ ପାଟି କରା କରି ହଉଛନ୍ତି ଆଉ ଦୌଡ଼ିକି ବାହାରିଲୁ ଯେ ଦେଖୁଛନ୍ତି ମାରି ଦେଇଛନ୍ତି ଗଲି। ଯେ ଝଗଡ଼ା ଲାଗିଲୁ ବୋଲେ କି କ'ଣ କହିଲୁ ବୋଲେ ଗଲି ମାରିଲେ ବୋଲେ। ଆମେ କିଛି କହି ନାହିଁ। ପିଲାଟା କହିଲା ଖାଲି ମୋର ମା ଯାଇଥିଲା ତ ଏଟା ତ ମୋର ପୁରୁଷ ରଖିଛି ଜାଗାଟା ବୋଲି ଯାଇଥିଲା ମୋର ମା। ହେଲେ ମୁଁ ଫେର ଯିବି କହିଲି। ମୋର ମା କହିଲା ମାରିକି ଫିକି ଦେବ ପୁଅଟା କହିଲା। ତାର ପୁତୁରା ସମସ୍ତେ ଅଛନ୍ତି, ତାଙ୍କର ପରିବାର, ତାର ପାହାନା ଉପାସୀ, ତାର ପୁତୁରା ଚୁନକୁ କଣ ନାମ ଜାଣେ, ତାର ପରିବାର ପୁରା।
ସେ ତଦନ୍ତ ଚାଲିଛି ଆଉ ଆମେ କେମିତି କ'ଣ କିଏ ଆସଲ କଲା କ'ଣ କଲା ଆଉ ଆସାମୀକୁ ଆମେ ରାଉଣ୍ଡ ଅପ୍ କରିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ସେ ଟ୍ରିଟମେଣ୍ଟ ଆଇଜିଏଚ୍ ଟ୍ରିଟମେଣ୍ଟ ହେଉଛନ୍ତି, କ'ଣ ଅଛି ମୁଁ ଆମ ପଠେଇଛି, ଲୋକ ଖବର ଦେଇନାହାନ୍ତି ଆଉ ଆମେ ଯାଉଛୁ ସେଠି ଦେଖିବା ପାଇଁ।
ଗୁଳିମାଡ଼ ପରେ ଝିରପାଣି ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଥିବାରୁ ପୋଲିସ ମୁତୟନ କରାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।